ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ଘଟଣା, 6 ଅଟକ ଥିବା ସୂଚନା। ଯାଜପୁରରେ ଆଇନ ଶୃଙ୍ଖଳା ଏଡିଜି। ବିଧାୟକଙ୍କୁ ବବି ଦାସଙ୍କ ସମର୍ଥକ ଆକ୍ରମଣ କରିଥିବା ଅଭିଯୋଗ। ହିମାଂଶୁ କହିଲେ, ମୋତେ ମାରି ବାଇ ଇଲେକ୍ସନ ଯୋଜନା ଥିଲେ। ଘଟଣାରେ ସମ୍ପୃକ୍ତିକୁ ଖଣ୍ଡନ କଲେ ବବି ଦାସ। ବିରଜାହାଟରେ ଟେନସନ। ଯାଜପୁର ବିରଜାହାଟ ପୁନଃ ଅବସ୍ଥାନକୁ ବିରୋଧ କରି ଗୋଟିଏ ଗୋଷ୍ଠୀର ପ୍ରତିବାଦ। ଯାଜପୁର ସିଂହପୁର ରାସ୍ତା ଅବରୋଧ କଲେ ବ୍ୟବସାୟୀ। ସପକ୍ଷ ଓ ବିପକ୍ଷବାଦୀ ମୁହାଁମୁହିଁ ହେବାରୁ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ। ହାଟ ପୁନଃ ଅବସ୍ଥାନ ପାଇଁ ଥିଲା ପ୍ରଶାସନର ଅନୁମତି। ମାଲକାନଗିରି MV 79 Jindalguda ନିକଟରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ। ଏନକାଉଣ୍ଟରରେ ଜଣେ ମାଓବାଦୀ ନିପାତ। ଅପରେସନ ବେଳେ ଜଣେ ଯବାନ ଆହତ। ମାଲକାନଗିରି ମେଡିକାଲରେ ଭର୍ତ୍ତି। ମାଓବାଦୀ ଥିବା ସୂଚନା ପାଇ ଚଢ଼ାଉ କରିଥିଲା ପୋଲିସ। ବାଙ୍କିରେ ଗୋଚାଲାଣକାରୀଙ୍କୁ ପିଛା କରିବା ବେଳେ ପୋଲିସ ସହ ମୁହାଁମୁହିଁ ସ୍ଥିତି। ଟି ବ୍ରିଜ ପାଖରେ ବୋମା ଫିଙ୍ଗି ଖସିଯିବାକୁ ଉଦ୍ୟମ ବେଳେ ସାମ୍ନାସାମ୍ନି। ବୈଦେଶ୍ୱର ଥାନା ପୋଲିସ ପକ୍ଷରୁ ଫାଙ୍କା ଗୁଳିଚାଳନା। ଦୁଇ ଗୋଚାଲାଣକାରୀ ଅଟକ, 26 ଗୋରୁ ଉଦ୍ଧାର। କାଳ ସାଜିଲା ସର୍ଟ ସର୍କିଟରୁ ନିଆଁ। କେନ୍ଦ୍ରାପଡ଼ା ଟାଉନ ଥାନା ବଡ଼ହାଟରେ ଭୟାବହ ଅଗ୍ନିକାଣ୍ଡ। ଲୁଗା ଦୋକାନ ଜଳି ପୋଡ଼ି ପାଉଁଶ ପାଲଟିଲା। ଲକ୍ଷାଧିକ ଟଙ୍କାର ଲୁଗା ଏବଂ ଅନ୍ୟ ସାମଗ୍ରୀ। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ସର୍ଟ ସର୍କିଟ ଯୋଗୁଁ ଭୋର ସମୟରେ ଅଗ୍ନିକାଣ୍ଡ ସନ୍ଦେହ। ପାଳନ ହେବ ଡକ୍ଟର ହରେକୃଷ୍ଣ ମହତାବଙ୍କ 125ତମ ଜୟନ୍ତୀ। ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ଉଚ୍ଚସ୍ତରୀୟ କମିଟି ଗଠିତ। 23 ଜଣିଆ ଉଚ୍ଚସ୍ତରୀୟ କମିଟିରେ ଅମର ପ୍ରସାଦ ଶତପଥୀଙ୍କ ନାଁକୁ ନେଇ ଚର୍ଚ୍ଚା। କମିଟିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଅଛନ୍ତି ତିନି କେନ୍ଦ୍ରମନ୍ତ୍ରୀ। ରାଜଧାନୀ ଉପକଣ୍ଠରେ ତିଆରି ହେବ ନୂଆ ଭୁବନେଶ୍ୱର। ଗ୍ରୀନ୍ ସିଟି ଭାବେ ଗଢ଼ା ହେବ। ଗୋଠପାଟଣା, ଦାସପୁର, ମଳିପଡ଼ା ମୌଜାର 836 ଏକର ଜାଗାରେ ନୂଆ ସିଟି ପାଇଁ ଯୋଜନା। ପରିବର୍ଦ୍ଧିତ ଜନସଂଖ୍ୟାକୁ ଆଖି ଆଗରେ ରଖି ନିର୍ମାଣ ହେବ ପ୍ଲାନିଂ।